ବହୁତ ବଡ଼ କଥା। ଆମେ ଚେଷ୍ଟା କରିଛୁ ସୋସାଇଟିକୁ ଗୋଟେ ମେସେଜ୍ ଦେବା ପାଇଁ ଫିଲ୍ମ ଥ୍ରୋରେ। ଆମେ ଏଇଆ ହିଁ ଚାହୁଁଛୁ, ଯେଉଁଟାକି ସିନେମାର ଗୋଟେ ଅନ୍ୟ ନାମ। Actually cinema is the reflection of the society. ତ ଆଉ ଏକ୍ଜାକ୍ଟ ଆମ ସିନେମାର ମେସେଜ୍ ବି ସେଇଆ ଅଛି। କାଫି ଲୋକ କନେକ୍ଟ କରିପାରୁଛନ୍ତି ସିନେମା ଥ୍ରୋରେ ସେମାନଙ୍କର ପର୍ସନାଲ୍ ଲାଇଫ୍। ସେଇଟା ହିଁ ବହୁତ ବଡ଼ ମେସେଜ୍ ଆମ ପାଇଁ। ସେଥିରେ ଯଦି ଗୋଟିଏ ପିଲାର ବି ଭାଗ୍ୟ ଚେଞ୍ଜ ହେଇଯାଉଛି, ଗୋଟିଏ ବି ହଜବେଣ୍ଡ ୱାଇଫ୍ ଭିତରେ ଯଦି ଗୋଟିଏ ଡିଭୋର୍ସ କେସ୍ ବି ବନ୍ଦ ହେଇଯାଉଛି ଥ୍ରୋ ଆମର ସିନେମା, ଆମ ସିନେମା ସାର୍ଥକ ହେଇଯିବ।
ଆଚ୍ଛା, ୟା ପରେ କ'ଣ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଇନଭାଇଟ୍?
ସାର୍ଙ୍କ ଥ୍ରୋରେ ମେସେଜ୍ ଆମେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ, because ଆମେ ଏଇଟା ଚାହୁଁଛୁ ଯେ ଆକ୍ଚୁଆଲି ସିନେମା ଆଉ ସେମିତି ଗୋଟେ ବନ୍ଦ ଘର ଭିତରେ ନ ରହିକି ଏଇଟା ଗ୍ଲୋବାଲକୁ ଯିବା ଦରକାର। ଆକ୍ଚୁଆଲି ଲୋକାଲରୁ ଗ୍ଲୋବାଲ ଯେଉଁ ମେସେଜ୍ ଅଛି, ଆଉ ଆମ ଏଇ ସିନେମା ଯେଉଁ ମେସେଜକୁ କ୍ୟାରି କରୁଛି, ଇଣ୍ଡିଆରେ ଆମେ ଫାର୍ଷ୍ଟ ଏଇଭଳିଆ ସବଜେକ୍ଟକୁ ନେଇ କାମ କରୁଛୁ। ଏଭଳିଆ ସିନେମା ଆଜି ପର୍ଯ୍ୟନ୍ତ ଇଣ୍ଡିଆନ୍ ସିନେମାରେ ବନିନି ପ୍ୟାରେଣ୍ଟାଲ ଏଲିଏନେସନ୍କୁ ନେଇକି। ତେଣୁ ଆମେ ଧନ୍ୟବାଦ ଦେବୁ ସାର୍ଙ୍କୁ, ସାର୍ଙ୍କ ଥ୍ରୋରେ ମେସେଜ୍ ପହଞ୍ଚିବା ପାଇଁ ଯଦି ପସିବଲ୍ ହେବ, ସାର୍ ଯଦି ଆସିପାରିବେ।